ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଖଣ୍ଡିଏ ଖଣ୍ଡିଏ ରଙ୍ଗବସନ ପରିଧାନ କରି ଉପସ୍ଥିତ ହୋଇଛେ କଳା ପ୍ରଦର୍ଶନର ଲକ୍ଷ୍ୟ ନେଇ।
ପରେ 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 ବାବୁରେ,
ତେଣୁ ବାବୁରେ, ଆଜି ହେଉଛି ଆମ୍ଭମାନଙ୍କର ଏକ ସୌଭାଗ୍ୟର ଦିନ।
ପଛପଟୁ ଗୋଟେ ଲକ୍ଷ୍ୟ ରଖି ପାଲା ଗାଆନ୍ତୁ।
କ'ଣ କହିବୁ?
ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଜ୍ଞା ପାଲା ହଉଛି।
ତେଣୁ ମୋ ଧନ,
ଆଜି ଯାହା ହବ ଖାଲି କୃଷ୍ଣଙ୍କ ଉପରେ କରିବା।
ହଉ, କାହା ଉପରେ କରିବା?
କୃଷ୍ଣଙ୍କ ଉପରେ।
ଆରେ କୃଷ୍ଣଙ୍କ ବିଷୟରେ ଆଧାରିତ କହୁନୁ।
ତମେ ଯୋଉଟା ଆଧାରିତ କହୁଛ, ମୁଁ କହୁଛି ତା ଉପରେ।
ହଉ, ପ୍ରଥମତଃ ସେଇ ବିଭୁ ଅନ୍ତର୍ଯାମୀ ନାରାୟଣଙ୍କର ସୁନ୍ଦର ମଣିମୟ ଆସ୍ଥାନ ଠାକୁରଙ୍କ ଚରଣରେ ପ୍ରଥମେ ସମର୍ପଣ ଭାବ ଆଣି ତାପରେ ଗନ୍ତବ୍ୟ ପଥର ପଥିକ ହେବା ପାଇଁ ପଡ଼ିବ।
ଆଜ୍ଞା ଚରଣରେ ତାପରେ ଏଇଟା ହେଲା ଗୋଟେ ମହତ ଲୋକର ଚିନ୍ତା।
କରମଳା ମଠର ମହନ୍ତ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କର ଲେଖନୀ ମୁନରୁ ପଦଟିଏ ନିର୍ଯାସ କଥା ପଣ୍ଡିତ ଯେ ଝରି ଆସେ। ବହିର ନାଁ ହେଉଛି ପୁଅ କଳି ଭାଗବତ। ତାହେଲେ ଯେ ପର୍ଯ୍ୟନ୍ତ ଆଜ୍ଞା ନିଜକୁ ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ଚରଣରେ ସମର୍ପି ନ ଦେଇଛେ, ସେ ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମର କିଛି ସାର୍ଥକତା ନାହିଁ।
ତାହେଲେ ନାଇଁ ବା ନାଇଁ ସାର୍, ଧୀରେ କୁହନ୍ତୁ ଠାକୁର, କାଲିଠୁ 5 ଦିନ ପୁଣି କହିବେ।
ହଁ, ଠାକୁର ମୋର କ'ଣ କହିଲେ? କ'ଣ କହିଲେ?
କଣ କହିଲେ?
ହଁ, କହିଲେ ସମର୍ପଣରେ ଏ ଦିଅ ମନ ଆଉ ଯେତେକ ଅକାରଣ, ଆଉ ଯେ ମତେ ସର୍ବ ସମର୍ପଣ ହରି ମୁଁ ତାର ସକଳ ବୁଝାଇ, ଦାଦା ମୁଁ ତାର ସକଳ ବୁଝାଇ।
ରୁହ ରୁହ, ଆହୁରି 3 ଘଣ୍ଟା ଅଛି, ଏମିତି କୁହନି ଆଜ୍ଞା।
ଧନରେ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର, ଗ୍ରାମବାସୀ ବୃନ୍ଦଙ୍କର, ଯେତେ ମୋର ମା ମାନେ ଉପସ୍ଥିତ ଅଛନ୍ତି ଏଠି ପାଲା ଦେଖିବା ପାଇଁ, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ହେଲେ ମଙ୍ଗଳ ଆଚାର ଇତି ହିଁ ମଙ୍ଗଳାଚରଣ ନ୍ୟାୟରେ ଦି ଧାଡ଼ି ଠାକୁରଙ୍କୁ ଆବାହନ କରିବା।
ଆଜ୍ଞା ଖାଲି ତ ମା ମାନେ ଅଛନ୍ତି ହେଲେ ଆଜ୍ଞା।
ଜଣେ ଦେବତା ଏ ମଞ୍ଚ ଉପରକୁ ଆସିଲେ ମାଲ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
କାହାକୁ ଆଣିବ ଆଜ୍ଞା?
ଜଣେ ଦେବତାଙ୍କୁ ଏ ମଞ୍ଚ ଉପରକୁ ଆମକୁ ଆବାହନ କରିବା ପାଇଁ ପଡ଼ିବ।
ଦେବତାକୁ ଆଣିବ?
ହଁ,
ତମେ କଣ ଆମକୁ ମାରିବା ପାଇଁ ବାଟ କରୁଛ ନା କଣ?
କାହିଁକି ରେ?
ଆରେ ଦେବତା ଏଠିକି ଆଇଲେ ଆମେ ରହିବୁ?
ଆରେ କାହିଁକି?
କୋଉ ଦେବତା ତମର ମନେ ନାହିଁ? ଯୋଉ ବଡବିଲି ତମେ ଯାଇଥିଲ ଆରେ ଗାଧେଇ ଏକୁଟିଆ ନଈ ତୁଠକୁ, ତମଟେ ଯୋଉଟା ଲାଗିକି ଆସିଲା 4 ଦିନ ଯାହା ଆମକୁ ତମେ କଲ ଲୋ ବୋପା।
କାହିଁ ବାଡ଼ି?
ବୋପାଲ ବସା ଘରେ ଯୋଉ ତମ ଚୁଟିକି ନେଇକି ଗୋଟେ ଗଛରେ କିରୋସିନି କଣ୍ଟା କିଳା ବାଡେଇ ଦେଇକି ଆମେ ରଖିଦେଲୁ ଯୋଉଠି।
ମୁଁ ସେଇ ଦେବତା କଥା କହୁଛି। କବି କଣ କହିଲେ? କହିଲେ ଦ୍ୱିଜରାଜ ଯଶୀୟ ପତ୍ରା, ଆରେ ଗୋଆଳି ଟାଣ ଚୂର୍ଣ୍ଣୟ, ଆରେ କେଶବ ନଗର ସିଅ ଗୁଣ୍ଡି, ଦାଦା କୁର୍ବନ୍ତୁ ତେ ହେ ମଙ୍ଗଳ। ରହ,
କୁହନ୍ତୁ ତେ ଏ ସଙ୍ଗଳ
ସଙ୍ଗଳ ନୁହଁରେ, ସେଇଟା ମଙ୍ଗଳ, ସଙ୍ଗଳ।
ନଙ୍ଗଳ।
ବଡ ଭାଇ, ହଁ, ଭକ୍ତିଟା ବହଳିଆ ହଉଛି, ବେଶୀ ଟିକେ ଦେଖିକି ଭକ୍ତି କରେ।
ନମସ୍କାର ଆଜ୍ଞା। ଅତି ଭକ୍ତି ଆଜ୍ଞା ଭଲ।
ଅଧଘଣ୍ଟେ ହେଲା ଦେଖିଲାଣି, ନମସ୍କାର କରିବାକୁ ବାଟ ପାଇନି।
ନମସ୍କାରଟା ଯେତେ ଥର କଲେ କଣ?
ଆଚ୍ଛା ବଡ ଭାଇ,
ନମସ୍କାର ଆଜ୍ଞା।
ଦ୍ୱିଜ କହିଲେ ହେଲା ରେ, ନମସ୍କାର ହେଲା।
ଆଜ୍ଞା ନମସ୍କାର। କଣ ହେଲା ରେ? ତମେ ଭଦ୍ର ଲୋକ, ମୁଁ ଦେଖୁଛି ବଢିଆ। ଆଉ ମୁଁ ତମକୁ କେତେଥର କଲିଣି ନମସ୍କାର?
କଣ କହିବୁ? କଣ? ତିନି ଥର ନମସ୍କାର ହେଲୁ,
ତମେ ମତେ କେତେଥର କଲଣି? ଗୋଟେ ଥର ବି ହାତଟା ଟେକିଲଣି ତମେ?
କାହିଁକି ପାଟି କରୁଛୁ କହିଲୁ?
ପ୍ରତି ନମସ୍କାର ଗୋଟେ କରିବନି?
ରହ। ଆଚ୍ଛା ବଡ ଭାଇ, ଦ୍ୱିଜ କହିଲେ,
ନମସ୍କାର। ଦ୍ୱିଜ କହିଲେ ବ୍ରାହ୍ମଣ,
ଆଉ ଦ୍ୱିଜ କହିଲେ, ଆଉ ଦ୍ୱିଜ କହିଲେ,
ଦ୍ୱିଜ କହିଲେ ଦାନ୍ତ, ଦ୍ୱିଜ କହିଲେ ପକ୍ଷୀ, ପକ୍ଷୀ।
ଦ୍ୱିଜ କହିଲେ ପକ୍ଷୀ। ତାହେଲେ ପକ୍ଷୀ ମାନଙ୍କ ଭିତରେ
ଆଉ ଦ୍ୱିଜ କହିଲେ ବାଟଣିଆ ପାଳିଆ।
ମୁଁ ସେ ଦ୍ୱିଜ କଥା କହୁଛି।
ଆଉ କୋଉ ଦ୍ୱିଜ?
ଦ୍ୱିଜ କହିଲେ ମୋ ପଣ୍ଡିତ ଏଠି ପକ୍ଷୀ।
ପକ୍ଷୀ।
ମାଲ ପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ କିଏ?
କୁକୁଡ଼ା।
କିଏ?
ମନ ଦେଖିଲ ମାଙ୍କ ମନକୁ ପାଇଲା କଥାଟା ପୁରା
କୁକୁଡ଼ା।
ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ କୁକୁଡ଼ା।
ପଚାରିଲ ଛୁଆଙ୍କୁ କହିବିନି ପକ୍ଷୀ ମାନେ।
କୁକୁଡ଼ା କେମିତି ଶ୍ରେଷ୍ଠ କିରେ?
କୁକୁଡ଼ା ରେଟ୍ କେତେ ଆଜ୍ଞା ଆପଣ କହିଲେ ଟିକେ?
200।
କିଲୋ 200। କୁକୁଡ଼ା ଗୋଟେ ଏମିତି ଜୀବ ପ୍ରାଣୀ, ତା ଚମଡ଼ା, ତା ଡ୍ରେସ, ତା ନଖ, ତା ଦାନ୍ତ କିଛି ଲୋକ ରଖୁଛନ୍ତି।
କାଇଁ ବାଟି କରୁଛୁ କହିଲୁ?
କୁକୁଡ଼ା ଡ୍ରେସ ପିନ୍ଧୁଛି।
ରହ ରହ, କାହିଁକି ଗହଳି କରୁଛୁ?
ଚମଡ଼ା ତୁ କିଣିକି ଖାଇନୁ କେତେବେଳେ? ଗରମ ପାଣିରେ ପକେଇକି ମୁଁ ତାକୁ ବୁଝେଇ ଦଉଛି, ଚମଡ଼ା ଯିବୁ 10 ଟଙ୍କାରେ କିଣିଦବୁ, ଗରମ ପାଣିରେ ପକେଇକି ରୁମି ଦେଇକି ତାକୁ କଷେଇକି ଖାଇବୁ, କେମିତି ଲାଗୁଛି ଦେଖିବୁ।
ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ ହେଲେ ମା କିଏ ସିନା ଗରୁଡ଼।
ହଁ ଲୋ ମା, ଗଡୁର।
କିଏ?
ଗଡୁର।
ଗରୁଡ଼।
ତୋ ପାଟିରେ ଯଦି ନ ହଉଛି କାହିଁ ପାଟି କରୁଛୁ? ଚୁପ ହେଇକି ବସୁନୁ,
ଆଉ ତମେ ତ ବଢିଆ ବଦଲକୁ ଡାକୁଛ, ଉଠ ପୁଣି ବସୁନ, ମତେ ଆଉ ଡାକିବ
ବସ୍। ଗରୁଡ଼ କାହାଙ୍କର ବାହନ?
ଏଇପଟେ ଛେଳିକି ପଚାର।
ଗରୁଡ଼ ହେଇଛନ୍ତି ସେଇ ନାରାୟଣ, ସେଇ କୃଷ୍ଣ କେଶବଙ୍କର ବାହନ।
ହଁ ଆଜ୍ଞା
ଯେହେତୁ ଧନରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆୟୋଜିତ ପାଲା, ସେଇ କୃଷ୍ଣଙ୍କ ବିଷୟରେ କିଛି କହିବା।
ଆଜ୍ଞା, ଖାଲି ତ କୃଷ୍ଣଙ୍କ ଉପରେ
ତେଣୁ ଧନରେ ସେଇ ଗରୁଡ଼ ମହାରାଜ ହେଲେ କୃଷ୍ଣ କେଶବ, ନାଗର କହିଲେ ନାରାୟଣଙ୍କର ବାହନ। ତାହେଲେ ପୁଅରେ ସେଇ କୃଷ୍ଣ କେଶବ କାହାଙ୍କୁ ରକ୍ଷା କରିଥିଲେ ଯେ ଆଜି ଏ ଗ୍ରାମରେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ?
ସାରେ। ଆଜ୍ଞା ହଁ, ପାଲା ବାଗେଇ କରିବ।
ଆଣେ ପୁଅ, ବହି ହଉଛି
ଗାଁ ନାଁ ହେଲା ତଳ ବିନ୍ଧା ଗାଁ।
ଗାଁ ନା କଣ?
କୋତଳ ବିନ୍ଧା।
ତ ସାରେ ରହିଲେ ଯେ ଗୋଟା କଟିଗଲା, ମୁଁ କହିଲି କଣ ତଳ ବିନ୍ଧାଟା ଦେଖ।
ଆରେ ତଳ ବିନ୍ଧା କଣ?
ତମେ ଯୋଉ ରହିଗଲ ଗୋଟା ମତେ ଦେଖାଗଲାନି, ମୁଁ କହିଲି ତଳ
ରହ, ବହିର ନାଁ ହେଉଛି କଣ ନା ବହିର ନାଁ ହେଉଛି ଆରତତ୍ରାଣ ଚଉତିଶା।
ବହି ନା।
କବି କିଏ?
କବି କିଏ?
କବି ହେଲେ
ଆର୍ତ୍ତତ୍ରାଣ ଚଉତିଶରେ କବି ହେଲେ ଭକ୍ତଚରଣ ଦାସ।
ପରେ
ହଁ,
କାହାକୁ ରକ୍ଷା କରିଥିଲେ ଭଗବାନ କୃଷ୍ଣ?
କାଟିକି ପକା ଅଛି।
କାହାକୁ? କଲେ ଗଜରାଜକୁ ଜଳେ ଶିଲା କାଳେ ଆରେ ଡାକିଲା ରଖ ଆଦି ଆରେ ଗ୍ରାହ ଜୀବନେ, ଆରେ ଗ୍ରାହ ଜୀବନେ, ଆରେ ଗଜ ବିପତ୍ତି ଉତାରିଲ, ଆରେ ଗଜ ବିପତ୍ତି ଉଦ୍ଧାରିଲ। ଆରେ ନିରବଧି। ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆରେ ନିରାଶି ନିରବଧି ହେଲା।
ସାରେ,
ମୁଁ ମନା କରୁଛି ନା ମୁଁ ଅତାରେ।
ଆରେ କଣ ତାଙ୍କର ହେଲା ଦେଖ, ପାଣି ଦିଅ।
ଆରେ ନାଇଁ ରେ, ଅତାଳିଆରେ ବାଜିଗଲା।
ଆରେ ପାଣି, ଆରେ ପାଣି ଦିଅ, କଣ ହେଲା ତାଙ୍କର?
ରହରେ।
ଓରେ ବୋଲ,
ଆରେ କଣ ହେଲା?
ମୋର ପେନ୍ ହେଲାଣି।
ପେନ୍? ଆଉ ତମର ପୁଣି କି ପେନ୍?
କଣ ହଉଛି ତୋର?
ସୁଧାଇ, ମୋର ପେନ୍ କହିଲା ବେଳକୁ କହନ୍ତି କୋଉ ପେନ୍? ପେନ୍ କେତେ ପ୍ରକାର? ମୁଁ ଦି ପ୍ରକାର, ଗୋଟେ ଲେଖିବା ପେନ୍ ଆଉ ଗୋଟେ।
ରହ, ପାଟି କର, ବସ।
ଆଚ୍ଛା ସୁଧାଇ, ଏଇଟା ମୋର କଣ ଫଲ୍ସ? ଏଇଟା ଫଲ୍ସ ପେନ୍।
କାହିଁ ପାଟି କରୁଛୁ?
ପଚାରୁଛି ସୁଧାଇ। ଆଚ୍ଛା ସୁଧାଇ,
ସୁଧାଇ କଣ ପଚାରୁଛୁ?
ଭାଉଜର ଯୋଉ ପେନ୍ଟା ହଉଥିଲା ଏଇଟା ଅରିଜିନାଲ।
ବସ। ହଉ, ଲକ୍ଷ୍ୟ କରିବେ ମୋର ସନ୍ଥ ସମାଜ, ମାତୃକଳ୍ପ ଭଗ୍ନୀକଳ୍ପା ମହିୟସୀ ସତୀ ଶ୍ରୀମନ୍ତିନୀ ସୀତା ସ୍ୱରୂପିଣୀ ଯେତେ ମୋର ମା ମାନେ, ସମବୟସ୍କ ସମବୟସ୍କା ବନ୍ଧୁମାନେ, ଆଗନ୍ତୁକ ଭବିଷ୍ୟତକୁ ଆଗେଇ ଆସୁଥିବା କୁନି କୁନି ଯେତେ ମୋର ପୁଅ ଝିଅ ଧନରେ, ସେଦିନ ଗଣ୍ଡୁକୀ ନଦୀରେ ଗଜରାଜ ତୃଷାତୁର ହୋଇ।
ଆଜ୍ଞା, ହଁ ସାର୍। ଜୟ ଜଗନ୍ନାଥ। ବିଶେଷ ଘୋଷଣା, ସୀତାରାମେଶ୍ୱର ମହିଳା ଫଣ୍ଡ ଗାୟିକାଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ଗାୟିକାଙ୍କୁ 200 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ତାକୁ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ମାଟି ହୁଳହୁଳି ପକେଇଲ।
ଗୋଟେ ହୁଳହୁଳି ହଉ ମା।
ଆଚ୍ଛା ବଡ ଭାଇ,
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରନେତ୍ର ଅମ୍ବିକେ ଗୌରୀ ମା ଶୁଙ୍ଗି ଶୁଙ୍ଗି ନମସ୍ତୁତେ।
ଏଇଟା କଣ କରୁଛୁ କିରେ? ଆରେ କଣ କଲୁ ଏଇଟା?
ବନ୍ଦାପନା କଲି ବା।
କାହିଁକି?
ଆଉ କଣ ଏଇଟା କୋଉ ମିଳିଲା କଣ ତମ ପାଇଁ?
ରହ, ପାଟି କର।
ହେ ଭଗବାନ ପ୍ରଭୁ।
କହିଲେ ପୁରସ୍କୃତ କରିଥିବା ଦାତାଙ୍କର
ନଟିଆ ନଟ ନଟେଇଲା। ହ୍ୟାଲୋ, ଗାୟିକାଙ୍କ ପାଲା ପରିବେଷଣ ମୁଗ୍ଧ ହୋଇ ଆମ
କହିଲେ ଗଜ ବାହନଂ ଭୋଜନଂ ଭକ୍ଷ୍ୟଃ ଉଦ୍ଭବ ପକ୍ଷେ ବିପକ୍ଷେ ଯା ଶତ୍ରୁ ବାହନ ବୈରୀ କୁତା ପରିତୁଷ୍ଟା ତାମହ ପାତୁ ଜଗତର ଶ୍ରେଷ୍ଠା। ନଟ ପୁଅର ସତ୍ୟନାରାୟଣ ସ୍ୱାମୀ କଣ?
ସାନ ନଟିଆ ଗାୟିକାଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ 100 ଟଙ୍କା ଅର୍ପଣ କରିଛନ୍ତି।
ପୁରସ୍କୃତ କରିଥିବା ଛୋଟ କୁନି ପୁଅଟିର ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ତାର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ବୋଲ ସର୍ବେ ପ୍ରେମାନନ୍ଦ ଏକବାର। ସେ ଡରିକି ଛାନିଆ ହେଇଗଲା।
ଆଉ ଆଣିଲେ ତାଙ୍କୁ ଦବନି, ଏଥର ଆଣିଲେ ଆମକୁ ଦବ।
ପୁରସ୍କୃତ କରିଥିବା ଦାତାଙ୍କର ସେଇ ବିଭୁ ଅନ୍ତର୍ଯାମୀ ସତ୍ୟନାରାୟଣ ସ୍ୱାମୀ ସର୍ବାଦୌ ମନଭୀଷ୍ଟ ପୂର୍ଣ୍ଣ କରି ମଙ୍ଗଳ ବିଧାନ କରନ୍ତୁ ବୋଲ ସର୍ବେ ପ୍ରେମାନନ୍ଦ ଏକବାର। ପୁଅରେ, ସେଦିନ
ଆଜ୍ଞା।
ତମକୁ ଦିଆହେଇନି ତମେ।
ଗଣ୍ଡୁକି ନଦୀରେ
ସାର୍, ମୁଁ ଫଟୋଟା ଉଠେଇ ଦିଏ, ତମେ ନବ।
କାହିଁ ଏମିତି ହଉଛୁ କହିଲୁ?
ରେକର୍ଡିଂଟା ହଉଛି, ଲୋକ ଦେଖିବେ ଯାଇ।
ତମକୁ ତ ଦିଆ।
ତ କର୍ଣ୍ଣମୂଳି ସିଝେଇ ଦେବି।
ନାଇଁ ଲୋକ ମା, ସାର୍ଙ୍କର ପଦ ମନେ ପଡ଼ିବନି। ମୋଠି ମାଇଲେ ସେ ପଦ ମନେ ପଡ଼ିବନି।
ଗୋଟେ ଗୋଟେ କରିକି ମାରିବନି।
ସିଫ୍ଟି ପିନ୍ ଟିକେ ନହେଲେ ପିନ୍ କଣ୍ଟା 250 ଖଣ୍ଡେ ରଖିଥାନ୍ତା ହେଲେ ଆମେ ଦିହ ମୁଣ୍ଡ ଚାରିଆଡ଼େ ବାଡ଼େଇ ଦେଇଥାନ୍ତୁ।
କାହିଁକି? ଭଲ ବୁଝାଉଛନ୍ତି।
ହଉ।
ଗଣ୍ଡୁକି ନଦୀରେ ମାଲ ସେଦିନ ଗଜରାଜ ତୃଷାତୁର ହୋଇ ଯେତେବେଳେ ଆଜ୍ଞା ପାଣି ପିଇବା ପାଇଁ ଯାଇଥିଲେ, ନକ୍ର କବଳରେ ପଡ଼ି ସେଦିନ ସେଇ କୃଷ୍ଣ କେଶବକୁ ଡାକିଥିଲେ।
କଣ କୁହ? ଆଉ ଆଣିଲେ ତାଙ୍କୁ ଦେବେନି। ଆଜ୍ଞା, ସାର୍
ତାହେଲେ ପୁଅରେ
ଆଚ୍ଛା ସାର୍, ଗୋଟେ କଥା ପଚାରିବି।
ପଚାରେ।
କୋଉଠି ପଡ଼ିକି ନଦୀରେ ଡାକୁଥିଲା? କୋଉ ନଦୀରେ?
ଗଣ୍ଡୁକି ନଦୀରେ।
ତମ ଆଡେ ନଦୀ ଅଛି?
ହଁ, ଅଛି।
ଯଦି ଅଛି, ଆଚ୍ଛା ମା କହିଲ, ନଦୀ ଭିତରେ ଗୋଟେ ପଦ୍ମ ଫୁଲ ଫୁଟିବାର ଦେଖିଛ?
ଛିଡା ହେଲୁ ଟିକେ।
ଛିଡା ପାଲା ମୁଁ କଣ ପାଇଁ ବଇଛି କିରେ?
ପୁଅରେ, ସଂସ୍କୃତ ଭାଗବତ ପ୍ରମାଣ ଦେଉଛି ସେଇଟା ହଉଛି କଣ ନା ମାନ ସରୋବର।
ନଦୀରେ ତ ଭସେଇ
କେହି କେହି କୁହନ୍ତି ସେ ହେଉଛି ଗଣ୍ଡୁକି ନଦୀ, ଆଉ କେହି କେହି କୁହନ୍ତି କଣ ବାରୁଣୀ ହ୍ରଦ।
ଗଣ୍ଡୁକି। ବାରୁଣୀ ହ୍ରଦ।
ତେଣୁକରି ସେ ଯାହା ବି ହେଉ, ନାନା ମୁନି ନାନା ମତ। ଯଦି ନଦୀରେ ପଦ୍ମ ଫୁଲ ଫୁଟି ପାରେ ନା, ଗଜରାଜ ତାହେଲେ ମା ସେଦିନ କୋଉଠୁ କୋଉ ପଦ୍ମ ଆଣିଲା ଯେ ତୋଳି ଧରିକି ଭଗବାନଙ୍କୁ ଡାକିଥିଲା?
ନା ତ। ଯଦି ଗଣ୍ଡୁକିରେ ସିଏ ଡାକିଲା, ତାହେଲେ କୋଉ ପଦ୍ମ ଭଗବାନଙ୍କୁ ଟେକିଲା?
ପୁଅରେ, ଆପଣମାନଙ୍କର ଘରେ ଘରେ ପୁରପ୍ରିୟ ପରିଚିତ, ପୁରପଲ୍ଲୀରେ ପରିଚିତ ପାଇଥିବା ଜଗତର ଜଗନ୍ନାଥ ଦାସ ମହୋଦୟଙ୍କର ଲେଖନୀ ମୁନରୁ ଧାଡ଼ିଟିଏ ନିର୍ଯାସ କଥା ମନେ ପଡ଼େ।
ଖୁଦୁରୁକୁଣୀ ବହି
ଦାସ ପୁଅ କଣ କହିଲେ? କଣ କିରେ ରହ, ଦାସ ପୁଅ କଣ କହିଲେ?
କଣ କହିଲେ?
ସେଦିନ କୋଉ ପଦ୍ମକୁ ତୋଳି ଧରିଥିଲା ଗଜରାଜ? କହିଲେ ତୋଳି ଧରିଲା ପଦ୍ମ ନାଳ, ଆରେ ଡାକିଲା
ମୂଳ,
ରାଜା ଡାକିଲା
ଡାକିଲା ରଖାଦି ମୂଳ, ଡାକିଲା ରଖାଦି ମୂଳ।
ପୁଅରେ, ହୃଦୟ ରୂପକ କମଳକୁ ତୋଳି ଧରି ସେଦିନ ଗଜରାଜ ଯେତେବେଳେ ଗଣ୍ଡୁକି ନଦୀରେ ଡାକିଥିଲା କୃଷ୍ଣ କେଶବ ନାଗରଙ୍କୁ, ସହି ପାରିଲେନି ଠାକୁର ମୋର।
ଆଜ୍ଞା।
ଠାକୁରଙ୍କର ଆସନ ଆଜ୍ଞା ଟଳମଟଳ ହବାକୁ ଲାଗିଲା।
ମାଲେ ଭଗବାନ କଣ କଲେ?
ସଙ୍ଗେ ସଙ୍ଗେ କରିଲେ କଣ? ମାଲ ଦାସ ପୁଅ ପୁନର୍ବାର କହିଲେ, କଣ କହିଲେ?
କହିଲେ
କହିଲେ ଚକ୍ରକୁ ଆଜ୍ଞା ଦେଲେ ହରି,
ଚକ୍ରକୁ ଆଜ୍ଞା ଦେଲେ ହରି,
ରାଜା ଚକ୍ରକୁ ଆଜ୍ଞା ଦେଲେ ହରି,
ଚକ୍ରକୁ ଆଜ୍ଞା ଦେଲେ ହରି,
ଆରେ ଗ୍ରାହ ଜୀବନେ ଆସ ମାରି।
ଗ୍ରାହ ଜୀବନେ
ଚକ୍ରକୁ ସଙ୍ଗେ ସଙ୍ଗେ ଆଜ୍ଞା ଦେଇଥିଲେ ସେଦିନ କୃଷ୍ଣ। ଆଜ୍ଞା ପାଇଁ ସଙ୍ଗେ ସଙ୍ଗେ ସୁଦର୍ଶନ ପୁଅ ଚଳିଗଲା। କହିଲେ ଆଜ୍ଞା ପାଇଣ। ଦାସ ପୁଅ ପୁନର୍ବାର କହିଲେ, କଣ କହିଲେ? ଚକ୍ର ଗଲା ନକ୍ରର ମସ୍ତକ ଛେଦିଲା, ଆରେ ନକ୍ରର ମସ୍ତକ ଛେଦିଲା, ରାଜା ନକ୍ରର।
ଗଛ ଦିଲା।
ଧନରେ ଆଜ୍ଞା ପାଇ ସେଦିନ ସୁଦର୍ଶନ ଯାଇ ନକ୍ରର ଗଳାକୁ ମାଲ ଛେଦନ କରିଥିଲେ।
ଆଜ୍ଞାରେ ସୁଦର୍ଶନ ଗଲେ ପହଞ୍ଚିଗଲା।
କାରଣ ଭକ୍ତାଧୀନ ଭଗବାନ ଭକ୍ତର ମନୋବାଞ୍ଛାକୁ ରଖିବା ପାଇଁ ଯୁଗେ ଯୁଗେ ପୁଅରେ ଅବତାର।
ପାଣି ଟିକେ ଆଣ
ତେଣୁ ଧନରେ ଗହଳ ଚହଳ ନ କରି ବିଷୟବସ୍ତୁ ଉପରକୁ ଯିବା।
ଆଜ୍ଞା। ଚାଲରେ
ସେଇ କୃଷ୍ଣ କେଶବଙ୍କର ବିଷୟରେ ଧାଡ଼ିଟିଏ କୃଷ୍ଣଙ୍କୁ ଡାକି ତାପରେ ଗନ୍ତବ୍ୟ ପଥର ପଥିକ ହେବା।
ଡାକିବା ଆଗେ।
ଦେଖିବା କୋଉ ମାଧ୍ୟମରେ କଣ ଡାକିବା, ସେମିତି କିଏ କହିପାରିବ ଯାହା ମୁଣ୍ଡକୁ ଆସିଲା।
ଆରେ ଡାକୁ ଡାକୁ ଯୋଉଥିରେ ଡାକି ହେଇଗଲା ଆଉ କଣ କରିବା?
କଣ କିରେ ଡାକୁ ଡାକୁ ଯୋଉଥିରେ ଡାକିଲା।
ଗଲା ରୋଷେଇ କରୁ କରୁ ଭଲ ହବ କି ମନ୍ଦ ହବ କହିବ। ମୁଁ
କହିଲେ ଆଦ୍ୟ ମାର୍ଗଶିର ମାସର ଶୀତ, କହିଲେ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ। କହିଲେ ମୋ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବୀ
କମଳାକାନ୍ତ କାହ୍ନୁରେ, ଦେବୀ କମଳାକାନ୍ତ କାହ୍ନୁରେ,
କାହୁଁ ଆଣି ଦାଦା କାହୁଁ ଆଣି ଦେବୀ।
କମଳାକାନ୍ତ କାହ୍ନୁରେ।
ହଉ ପୌଷେ ଚନ୍ଦ୍ରାବଳୀ ଚପୋଇ ବସି, ଆରେ ପୌଷେ
ବସେ ଚନ୍ଦ୍ରାବଳୀ ଚପଇ ବସି,
ହସ୍ତେ ବନମାଳ କଣ୍ଠେ ତୁଳସୀ, ରାଜା ହସ୍ତେ
ହସ୍ତେ ବନମାଳ କଣ୍ଠେ ତୁଳସୀ।
ହଉ ସେଦିନ ଜାଳିଲେ ଗୋବିନ୍ଦ ବର,
ଗୋବିନ୍ଦ ବର,
ହଉ କୃଷ୍ଣ କଥା ଯାକ
ପଡ଼େ ମନର ମୋ କାହ୍ନୁରେ,
କୃଷ୍ଣ କଥା ଯାକ ପଡ଼େ ମନର ମୋ କାହ୍ନୁରେ।
ମାଘରେ ମାଧୋଇ ଆସିବେ ବୋଲି, ଏ ମାଘରେ
ମାଧୋଇ ଆସିବେ ବୋଲି,
ଆରେ ସେ ଯଶ ଜାଣିଲି ପାଖୁଡ଼ା ମେଲି,
ସେ ଯଶ ଜାଣିଲି ପାଖୁଡ଼ା ମେଲି,
ଡାଳି ବସିଲି
ମାଣିକବତୀ
ଏ ମୁଁ ମାଣିକବତୀ,
ନୀତି
ଉଜାଗରେ
ପାହିଲା ରାତି ମୋ କାହ୍ନୁରେ,
ଦାଦା ନୀତି
ଉଜାଗରେ ପାହିଲା ରାତି ମୋ କାହ୍ନୁରେ।
ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦ, ଆହା
ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦ,
ଆରେ ଫଗୁ ଖେଳୁଛନ୍ତି ପରମାନନ୍ଦ,
ଫଗୁ ଖେଳୁଛନ୍ତି ପରମାନନ୍ଦ,
ଆଉ ଅବିର ସଙ୍ଗେ ଝାଲେରି ମିଶାଇ,
ଝାଲେରି ମିଶାଇ, ଖେଳୁଛନ୍ତି
ରାଜା ଫଗୁ
ଯଦୁ ଗୋସାଇ ମୋ କାହ୍ନୁରେ,
ଆରେ
ଫଗୁ ଖେଳୁଛନ୍ତି ଯଦୁ ଗୋସାଇ ମୋ କାହ୍ନୁରେ।
ଚୈତ୍ର ମାସରେ ଫୁଟଇ ମଲି,
ଚୈତ୍ର ମାସରେ ଫୁଟଇ ମଲି,
ଦାଦା ଚୈତ୍ର ମାସରେ ଫୁଟଇ ମଲି,
ଚୈତ୍ର ମାସରେ ଫୁଟଇ
ଚନ୍ଦନକୁ ମୁଁ ତେଜା କଲି, ଚୁଆ ଚନ୍ଦନକୁ ମୁଁ ତେଜା କଲି। ମଲ୍ଲି ପୁଷ୍ପରେ ମୁଁ ଗଲି ବିଝୁଣି, ଗଲି ବିଝୁଣି।
ଯୋଗେ ଭେଟ ହେବେ ସାରଙ୍ଗ ପାଣି ମୋ କାହ୍ନୁରେ, ଯୋଗେ ଭେଟ ହେବେ ସାରଙ୍ଗ ପାଣି ମୋ କାହ୍ନୁରେ।
ବୈଶାଖ ମାସରେ ସେ
ବୈଶାଖ ମାସରେ
ଖରା ଭୀଷଣ,
ଆରେ ବୈଶାଖ ମାସରେ ଖରା ଗ୍ରୀଷ୍ମ,
ବୈଶାଖ ମାସରେ
ଖରା ଭୀଷଣ।
ଚନ୍ଦନ କର୍ପୂର ଅଙ୍ଗେ ଲେପନ, ଚନ୍ଦନ କର୍ପୂର ଅଙ୍ଗେ ଲେପନ।
ଦାଦା ଆରେ
ଆଲଟ ଚାମର ଢାଳନ୍ତି ବାଲି, ଢାଳନ୍ତି ବାଲି।
ଆହା
ଶ୍ରୀବନମାଳୀ ମୋ କାହ୍ନୁରେ,
ମୋ ପୁରେ ବିଜୟ ଶ୍ରୀବନମାଳୀ ମୋ କାହ୍ନୁରେ।
ଜ୍ୟେଷ୍ଠ ମାସରେ ସେ
ଗୁଳୁଗୁଳି, ଜ୍ୟେଷ୍ଠ ମାସରେ ଗୁଳୁଗୁଳି।
ଦାଦା
ସ୍ନାନକୁ ବିଜେ ଶ୍ରୀବନମାଳୀ, ସ୍ନାନକୁ ବିଜେ ଶ୍ରୀବନମାଳୀ।
ଆରେ ହଉ ସ୍ନାନ ସାରି
ଅଣସରେ ଗଲେ, ଅଣସରେ ଗଲେ, ଗୋପ ଯୁବତୀକୁ ଅନାଥ କଲେ ମୋ କାହ୍ନୁରେ।
ଆରେ
ଗୋପ ଯୁବତୀକୁ ଅନାଥ କଲେ ମୋ କାହ୍ନୁରେ।
ଦାଦା ଆଷାଢ଼ ମାସରେ ଗୁଣ୍ଡିଚା ଯାତ, ଆରେ
ଆଷାଢ଼ ମାସରେ ଗୁଣ୍ଡିଚା ଯାତ,
ଆଷାଢ଼ ମାସରେ ଗୁଣ୍ଡିଚା ଯାତ,
ଆଷାଢ଼ ମାସରେ ଗୁଣ୍ଡିଚା ଯାତ।
ଆରେ ରଥରେ ବିଜୟ ଶ୍ରୀ ଜଗନ୍ନାଥ,
ରଥରେ ବିଜୟ ଶ୍ରୀ ଜଗନ୍ନାଥ।
ହଉ ଆଗେ ବଳଭଦ୍ର
ବସିଲେ ଯାଇ, ଆରେ ବସିଲେ ଯାଇ,
ହଉ ମଝିରେ ସୁଭଦ୍ରା ପଛେ କହ୍ନାଇ
ମୋ କାହ୍ନୁରେ।
ଆଗରେ
ସୁଭଦ୍ରା ତ ପଛେ କହ୍ନାଇ ମୋ କାହ୍ନୁରେ।
ଶ୍ରାବଣ ମାସରେ
ଘୋର ବରଷା, ଶ୍ରାବଣ ମାସରେ ଘୋର ବରଷା,
ଦାଦା ଆରେ ଶ୍ରାବଣ ମାସରେ ଘୋର ବରଷା,
ଶ୍ରାବଣ ମାସରେ ଘୋର ବରଷା।
ସକଳ ଛାଡ଼ିଲା କୃଷ୍ଣରେ ଆଶା, ଦାଦା
ସକଳ ଛାଡ଼ିଲ କୃଷ୍ଣରେ ଆଶା।
ହଉ
ନରୁଚଇ ମତେ ସୁବାସ ବାସ, ସୁବାସ ବାସ।
ଆରେ ହଉ ଅନ୍ନ ପାରିଜାତ
ଲାଗୁଛି ବିଷ ମୋ କାହ୍ନୁରେ, ଅନ୍ନ ପାରିଜାତ ଲାଗୁଛି ବିଷ ମୋ କାହ୍ନୁରେ।
ଦାଦା ହଉ ଭାଦ୍ରବ ମାସରେ
ହରି ଜନମ,
ଦାଦା ଭାଦ୍ରବ ମାସରେ
ହରି ଜନମ,
ଆରେ ଭାଦ୍ରବ ମାସରେ ହରି
ଜନମ, ଭାଦ୍ରବ ମାସରେ ହରି ଜନମ।
ଦାଦା ହଉ ଘରେ ଘରେ ପ୍ରଭୁ ହେଲେ ଜନମ,
ଘରେ ଘରେ ପ୍ରଭୁ ହେଲେ ଜନମ। ଜନମ ହେଇ ଗୋପରେ ମରିଲେ, ଗୋପରେ ମରିଲେ, ଶେଷରେ କଂସାସୁରକୁ ନାଶିଲେ ମୋ କାହ୍ନୁରେ, ଶେଷରେ କଂସାସୁରକୁ ନାଶିଲେ ମୋ କାହ୍ନୁରେ।
ବିନାଶ ଆଶ୍ୱିନ ମାସରେ କୁଆରୀ ଜହ୍ନ,
ଆଶ୍ୱିନ ମାସରେ କୁଆରୀ ଜହ୍ନ,
ଆରେ ଆଶ୍ୱିନ ମାସରେ କୁଆରୀ ଜହ୍ନ,
ଆଶ୍ୱିନ ମାସରେ କୁଆରୀ ଜହ୍ନ।
ହଉ ପଶା ଖେଳିବାରେ ବଳିଛି ମନ,
ପଶା ଖେଳିବାରେ ବଳିଛି ମନ।
ହଉ ଚନ୍ଦ୍ର କିରଣରେ
ଖେଳନ୍ତି ପଶା, ଆରେ ଖେଳନ୍ତି ପଶା। କୃଷ୍ଣ କଲେ ମତେ ଭଗାରୀ ହସା ମୋ କାହ୍ନୁରେ,
ନାଗର ଅଦ୍ୟ ରଜନୀରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତାଙ୍କର ତଥା ଏ ଗ୍ରାମବାସୀ ବୃନ୍ଦଙ୍କର, ପଡ଼ୋଶୀ ପଡ଼ୋଶୀ ଯେତେ ମୋର ଭାଇ ବନ୍ଧୁମାନଙ୍କର, ପରେ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଅନୁଷ୍ଠାନକୁ ଚିରଞ୍ଜୀବୀ କରନ୍ତୁ, ଉତ୍ତରୁ ଉତ୍ତରୁ ଉନ୍ନତି କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ।
ଆଜ୍ଞା। ବାସ୍। ହଁ। ବାସ୍। ବାସ୍।
ବୋଲ ସର୍ବେ ପ୍ରେମାନନ୍ଦ ଏକବାର ହରି।
ହରି।